ଆପଣଙ୍କ ନାଁଟା?
ମୀନକେତନ ବେହେରା। ଆଜି 2ଟା ବେଳେ ଆମର ଜଣେ ଭାଇ, ସେ ବଡ଼ ଭାଇ ଏକ୍ସପାର୍ଟ କଲେ। ତେଣୁ ଆମେ ଶ୍ମଶାନ ସାଥୀ ଭାଇମାନଙ୍କୁ କଲ୍ କରିଥିଲୁ। ସେମାନେ ଆସିକି ଆମର ଆଗରୁ ମଧ୍ୟ ସେମାନେ ଆସିକି ଆମକୁ ସାହାଯ୍ୟ ସହାନୁଭୂତି କରିଛନ୍ତି ଆମର ଏଇ ଶବଦାହ କାର୍ଯ୍ୟକ୍ରମରେ। ତେଣୁ ସେମାନଙ୍କୁ ଆଜି ଫୋନ୍ କଲାକୁ ସେ ଭାଇମାନେ ବି ବହୁତ ସଂଖ୍ୟାରେ ଆସିକି ଆମକୁ ଏଇସବୁ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ଆଉ ତାଙ୍କର ଏଇସବୁ କାର୍ଯ୍ୟ ବହୁତ ପ୍ରଶଂସନୀୟ। ଆଉ ଆମେ ସମସ୍ତେ, ଆମ ବଂଶ ଭାଇମାନେ ବି ସମସ୍ତେ ସେ ଭାଇମାନଙ୍କର କାମକୁ ପ୍ରଶଂସା କରୁଛୁ। ଆଉ ଏ ଭାଇମାନେ ଏମିତି ଆଗକୁ ଆଗକୁ କାମ କରିଚାଲନ୍ତୁ, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ। ତେଣୁ ଆମେ ବହୁତ ଖୁସି ଅଛୁ।
ଜୀବନର ସବୁ ପାଠ ଭୁଲ ହେଇଗଲା, ଜାଣେ ନାହିଁ ମୋର କେଉଁ ଦୋଷ ରହିଗଲା। ଜୀବନର ସବୁ ପାଠ ଭୁଲ ହେଇଗଲା, ଜାଣେ ନାହିଁ ମୋର କେଉଁ ଦୋଷ ରହିଗଲା। ଅନ୍ଧ ପୁଟୁଳିରେ ଅନ୍ଧ କରି ମତେ, ଅନ୍ଧ ପୁଟୁଳିରେ ଅନ୍ଧ କରି ମତେ, ଜାଣେ ନା କେ ତାକୁ ଚୋରି କରିଛି। ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି। ଶ୍ରାବଣ ମାସର ଏଇ ଶେଷ ରାତି, ରହିଯାଏ କେତେ ଚିହ୍ନ, ଦିନ ଯାଏ ବିତି। ଶ୍ରାବଣ ମାସର ଏଇ ଶେଷ ରାତି, ରହିଯାଏ କେତେ ଚିହ୍ନ, ଦିନ ଯାଏ ବିତି। ଯାତନା ଯେତିକି, ଯନ୍ତ୍ରଣା ସେତିକି, ଚାଲୁ ଚାଲୁ ବାଟ ପାଦ ଯାଏ ଥକି। ଲେଖା ଅଛି ଛାତି ତଳେ ଅନେକ ସ୍ମୃତି। ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି। ଦୁଃଖ ନଈ ଅଙ୍କା ବଙ୍କା, ସୁଖ ବାଟେ କଣ୍ଟା, ଲୁଟି ଯାଏ ସତ ପୁଣ୍ୟ, ପାପ କହେ କଥା। ଦୁଃଖ ନଈ ଅଙ୍କା ବଙ୍କା, ସୁଖ ବାଟେ କଣ୍ଟା।
ତ ସରେନି। ଅଜବ କାହାଣୀ ବିଧାତାର ରୀତି। ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି। କାହ୍ନୁ ପାଇଁ ଗୋପଦାନ ହେଇଗଲା ମନା, ଆଖିରେ ଆଖିରେ ବହେ ଲୁହର ଯମୁନା। କାହ୍ନୁ ପାଇଁ ଗୋପଦାନ ହେଇଗଲା ମନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଧରମ ଦୁଆରେ ଅଧର୍ମ ହସୁଛି, ଏମିତି କାହାଣୀ କିଏ ସେ ଲେଖିଛି? ଫଗୁଣର ସାତ ରଙ୍ଗ ଯାଇଛି ମିଶି। ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା।
ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, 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 ବଡ଼